ଅସମ୍ଭବ। କାରଣ ଯିଏ ସବୁବେଳେ ଅହଙ୍କାର କହେ ମୁଁ ବୋଲି, ସେ ମଧ୍ୟ ଦିନେ ଏକା ହୋଇଯାଏ। କିନ୍ତୁ ସବୁ ଜାଣି ଶୁଣି ମଧ୍ୟ ଏ ସମାଜର ମଣିଷ ଦୈବୀ ଶକ୍ତିଟାକୁ ଅସ୍ୱୀକାର କରେ ଆଉ ଶେଷରେ ତାର ଭାଗ୍ୟ ଆଉ ଭଗବାନଙ୍କୁ ନିନ୍ଦା କରୁଥାଏ। ହଁ, ନିନ୍ଦା କରୁଥାଏ।
ଭାଇ,
ସୁଭଦ୍ରା,
ମୁଁ କାହାକୁ ନିନ୍ଦା କରୁନି ଭାଇ। ସେ ରମ୍ଭା ନିଜକୁ ବଡ ଭାବି ମତେ ଭାବୁଛି ନଗଣ୍ୟ।
ସୁଭଦ୍ରା,
ଆପଣ ପାରିଜାତ ପୁଷ୍ପ ହରଣ କରିଛନ୍ତି ବୋଲି ସେ ଆପଣଙ୍କୁ ଚୋର କହି କହିଲା ଧିକାର।
ସୁଭଦ୍ରା,
ଆଉ ମତେ ମଧ୍ୟ ଗୋପାଳଙ୍କୁ କହିଦେଲା ଅପମାନ। ମୁଁ ତାକୁ କେବେ ନ କରିବି କ୍ଷମା। ହଁ, ତାକୁ କେବେ ନ କରିବି କ୍ଷମା। କରିବି ଅପେକ୍ଷା, ଦେବି ତାକୁ ଶିକ୍ଷା, ଭାଙ୍ଗି ଦେବି ତାର ଟାଣ ପଣ, ଭାଙ୍ଗି ଦେବି ତାର ଟାଣ ପଣ। କରିବି ଅପେକ୍ଷା, ଦେବି ତାକୁ ଶିକ୍ଷା, ଭାଙ୍ଗି ଦେବି ତାର ଟାଣ ପଣ, ଭାଙ୍ଗି ଦେବି ତାର ଟାଣ ପଣ। କ୍ଷମା ଭିକ୍ଷା ମାଗି ପଶିବ ଶରଣ, ନାହିଁ ନାହିଁ ତାର ପରିତ୍ରାଣ, ନାହିଁ ନାହିଁ ତାର ପରିତ୍ରାଣ। ସାରା ଶରୀର ବି କରିଦେଲା ଥାପି, କହୁଛି ସେଣ୍ଟର ରକ୍ଷିତା, କହୁଛି ସେଣ୍ଟର ରକ୍ଷିତା। ଗୋପାଳୁଣି କରିଦେଲା ଅପମାନ, କହିଲା ଅନେକ କଟୁ କଥା, କହିଲା ଅନେକ କଟୁ କଥା। ପାରିଜାତ ପୁଷ୍ପ ହରଣ କଇଲ, ବେଦୀରୁ ହରିଲ ଯେ ରୁକ୍ମିଣୀ, ବେଦୀରୁ ଆଣିଲ ଯେ ରୁକ୍ମିଣୀ। ପାରିଜାତ ପୁଷ୍ପ ହରଣ କଇଲ, ବେଦୀରୁ ହରିଲ ଯେ ରୁକ୍ମିଣୀ, ବେଦୀରୁ ଆଣିଲ ଯେ ରୁକ୍ମିଣୀ। ଆର୍ତ୍ତସ୍ୱର କରିଦେଲା ଅପମାନ, ଗୋବେ ବାନ୍ଧିଥିଲେ ଗୋପାଳୁଣି, ଗୋବେ ବାନ୍ଧିଥିଲେ ଗୋପାଳୁଣି।
ସୁଭଦ୍ରା, ଏ ଦୁନିଆରେ ଯିଏ ଯେଉଁପରି କରିଥାଏ କର୍ମ, ଠିକ ସେହିପରି ସିଏ ପାଇଥାଏ ଫଳ।
ଭାଇ,
କିନ୍ତୁ ଯିଏ ସୂର୍ଯ୍ୟଙ୍କୁ ଚାହିଁ ତାପରେ ଅନ୍ୟ ଦିଗକୁ ଚାହିଁବ, ତାକୁ ମାତ୍ର ଦିଶିବ ଖାଲି ଅନ୍ଧକାର।
ଭାଇ,
ନିଜକୁ ନିଜେ ସିଏ ଉଚ୍ଚ ମନେ କରିବ, କିନ୍ତୁ କାହାରିକୁ କେବେ ଦେଖିପାରିବ ନାହିଁ ସୁଭଦ୍ରା।
ଭାଇ,
ପାଇଁ ଅବୁଝା ଭଗ୍ନୀ ମରା ଜୀବନେ ଘୋଟିବା ଅନ୍ଧକାର। ପାଇଁ ଅବୁଝା ଭଗ୍ନୀ ମରା ଜୀବନେ ଘୋଟିବା ଅନ୍ଧକାର। ସମୟ କହିବ କିଏ ବଡ଼ ହେବ, ସମୟ କହିବ କିଏ ବଡ଼ ହେବ, ବସିଯିବ ତାର ପାହାଚର, ବସିଯିବ ତାର ପାହାଚର। ଅହଙ୍କାର ନୁହେଁ ସାର, ଏହି ସାରା ବିଶ୍ୱ କାରବାର।
ସହି ନ ହେଉଛି କରିଦିଏ ଥାପି। ଇନ୍ଦ୍ରର ବଳରେ ହୋଇ ବଳିଆନ, ମନେ ମନେ ଦେଖୁଛି ସପନ। ପିତାମାତା ଜାତି ବୋଧ ନାହିଁ, ବଡ଼ାଇ କରୁଛି କାହିଁ ପାଇଁ? ହୋଇଯିବ ହୀନ ଯିବ ତା ସମ୍ମାନ, ହୋଇଯିବ ହୀନ ଯିବ ତା ସମ୍ମାନ, ହାତେ କାନ୍ଦୁଥିବ ତା ଅନ୍ତର, ହାତେ କାନ୍ଦୁଥିବ ତା ଅନ୍ତର।
ଭାଇ, ଆପଣ ସେ ଦେବରାଜ ଇନ୍ଦ୍ରକୁ ସମ୍ମାନ ଦେଉଛନ୍ତି ନା? ସେ ରମ୍ଭା ହଉଛି ସେ ଦେବରାଜ ଇନ୍ଦ୍ରର ରକ୍ଷିତା। ସେ ପୁଣି ସମ ହବ ସୁଭଦ୍ରା ସହିତ?
ସୁଭଦ୍ରା,
ସକଳ ଦେବତା ଯାକ କରନ୍ତି ପ୍ରଣିପାତ, ସେ ପୁଣି ଆମକୁ କରିବ ଧିକ୍କାର।
ଧର ଧର ଭଦ୍ର, କ୍ରୋଧ ହେଉଛି ମହାନ ଶତ୍ରୁ, ଯାହା କ୍ଷଣକରେ ଭାଙ୍ଗି ଦେଇପାରେ ସ୍ନେହ, ମମତା, ବନ୍ଧୁତ୍ୱ ବନ୍ଧନ।
ଭାଇ,
ଆମ୍ଭର କନ୍ୟା ସଚଳା ଇନ୍ଦ୍ରପୁରର କୁଳବଧୂ, ସେ ହେଉଛନ୍ତି ଆମ ଜାମାତାର ପିତା।
ଭାଇ,
ସେ ପରା ଆମର ବନ୍ଧୁ।
ଭାଇ,
କିନ୍ତୁ ବନ୍ଧୁତ୍ୱ ସମ୍ପର୍କକୁ ରଖି ଆମ୍ଭେ ଭୁଲିଯିବା କ୍ରୋଧ, ଅହଙ୍କାର, ମୋହ ଆଉ ମାୟା।
ଭାଇ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି,
ପ୍ରଣାମ ପ୍ରଭୁ, ପ୍ରଣାମ ଦେବୀ ସୁଭଦ୍ରା।
ଦେବର୍ଷି।
ପ୍ରଭୁ,
ତୁମେ ହଠାତ ଏଠାରେ?
ସବୁ ସରିଗଲା ପ୍ରଭୁ, ସବୁ ସରିଗଲା।
କଣ ହୋଇଛି ଦେବର୍ଷି?
ପ୍ରଭୁ, ତୁମ କନ୍ୟା ସଚଳା ଆଉ ତୁମ ଜାମାତା ଚିତ୍ରସେନ ବନ୍ଦୀ ଆଜି କାରାଗାର ମଧ୍ୟେ। ନାରାୟଣ ନାରାୟଣ।
ଦେବର୍ଷି।
କହିଲ ଦେବର୍ଷି, ମୋର କନ୍ୟା ସଚଳା ଆଉ ଜାମାତା ଚିତ୍ରସେନ ବନ୍ଦୀ କାରାଗାର ମଧ୍ୟେ?
ପ୍ରଭୁ ପ୍ରଭୁ।
କିନ୍ତୁ କାହିଁକି ଦେବର୍ଷି, କାହିଁକି?
ଖାଲି ସେତିକି ନୁହେଁ ପ୍ରଭୁ, ମର୍ତ୍ତ୍ୟର ମାନବୀ କହିଦିଏ ତୀବ୍ର ଅପମାନ ସେ ବିଟପି ରମ୍ଭା। ସ୍ୱର୍ଗପୁରେ ଦିଅଇ ନାହିଁ ଦେବରାଜ ଇନ୍ଦ୍ର ପୁତ୍ରବଧୂର ସମ୍ମାନ। ନାରାୟଣ ନାରାୟଣ ନାରାୟଣ।